ଅଟୋମୋବାଇଲର ନୂତନ ମଡେଲ କାର ସ୍କୋଡା ସ୍ଲାଭିଆ NH 5 Cuttack, Bhubaneswar, ପ୍ରତାପନଗରଠାରେ ଥିବା ଏହାର ସୋରୁମରେ ଲଞ୍ଚ କରାଯାଇଛି। ଏହାର ଗ୍ରାଣ୍ଡ ଲଞ୍ଚ ଅବସରରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ଅରୁଣ ମହାନ୍ତି ଏବଂ ସୁନାମଧନ୍ୟ ଅଭିନେତ୍ରୀ ତଥା ଚଳଚ୍ଚିତ୍ର ନିର୍ମାତା ନନ୍ଦିତା ଦାସ। ସେ ଓଡ଼ିଶା ଆସିବା ଅବସରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ତାଙ୍କର ଏକ ଚଳଚ୍ଚିତ୍ର ଓଡ଼ିଶାରେ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ଏହି ଲଞ୍ଚିଂ କାର୍ଯ୍ୟକ୍ରମରେ ଅନେକ ଲୋକ ଅଂଶଗ୍ରହଣ କରିଥିବା ବେଳେ ଏଥିରେ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଇଞ୍ଜିନ୍। ଏହି ମଡେଲଟି ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରାଇସ୍ ଖୁବ୍ ଶୀଘ୍ର ଆନାଉନ୍ସ କରାଯିବା ସହ ଏହି ଗାଡ଼ି ଡିଜେଲରେ ଚାଲିପାରିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
नई गाड़ी लॉन्चिंग स्कोडा स्लाविया के लिए मैं यहाँ अवेलेबल हूँ आज। आज स्कोडा नई गाड़ी अपनी लॉन्च कर रही है स्लाविया, जो एनक्यूई प्लेटफॉर्म पे बनाई गई है। इसमें टू पॉइंट ये जो गाड़ी है, ये स्कोडा इंडिया विजन 2.0 के ऊपर निर्धारित है और जो प्लेटफॉर्म इसमें यूज़ करा जा रहा है, वो सेफ्टी फीचर से बहुत ज़्यादा लैस है। इसके अंदर आपको एयरबैग्स, छः एयरबैग्स का पूरा ऑप्शन मिलता है। एक मल्टी कोलिजन ब्रेकिंग ऑप्शन आता है, जो इसी गाड़ी में सिर्फ अवेलेबल है अपनी क्लास में। और स्कोडा हमेशा से जाना जाता है अपनी बिल्ड और अपनी स्ट्रॉन्ग क्वालिटी के लिए और अपने प्रोडक्ट के लिए।
सर, क्या प्राइस रखे हैं गाड़ी
प्राइस रखे हैं सर? प्राइस के लिए अभी कंपनी 3 तारीख को लॉन्च, 3 मार्च 2022 को प्राइसिंग आ जाएगी, आप सबको पता चल जाएगा। बट एक बैंड है जो 10 लाख से 20 लाख रुपए में, जैसी हमारी कुशाक थी, उसी सेम प्राइसिंग में ये गाड़ी है।
ये सीएनजी है या पेट्रोल है?
जैसे पेट्रोल इंजन में आता है, जिसमें दो इंजन है। एक आपको 1000 सीसी तीन सिलेंडर इंजन मिलता है 115 हॉर्स पावर के साथ, एक 1500 सीसी इंजन मिलता है 150 हॉर्स पावर के साथ।
ଆମେ ସବୁବେଳେ ଭାବୁ ଗାଡ଼ି ହେଉଛି ଆମକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯିବ। କିନ୍ତୁ ଯେତେବେଳେ ଆମର ଗୋଟେ ଭଲ ରିଲେସନସିପ୍ ହେଇଯାଏ, ଆମେ ତାକୁ ପୋଛୁ, ପାଳୁ, ସୁନ୍ଦର କରି ରଖୁ, ସେ ଆମ ଜୀବନର ଅଂଶ ବିଶେଷ ହୁଏ। ଆମର ଜୀବନରେ ଯେ ଗୋଟେ ଷ୍ଟାଇଲ ଷ୍ଟେଟମେଣ୍ଟ ଅଛି କି ଆମ ଜୀବନର ଗୋଟେ ଏକ୍ସଟେନସନ୍ ଅଫ୍ ପର୍ସନାଲିଟି ଅଛି, that speaks through the car. ଆଉ କାର୍ ଆମ ଜୀବନର ଯେଉଁ ଦର୍ଶନ, ଭଲ ପାଇବା, ଜୀବନ ଯାତ୍ରାର ପ୍ରତିଫଳନ ହୁଏ। ଏଇ କାର୍ ଆମକୁ ଯେତେବେଳେ ଆମର ଇନସାଇଡଟାକୁ, the inside of a human being projected to the outside world through respect. So ଯେତେବେଳେ ତାର ରଙ୍ଗ, ଗନ୍ଧ, ସୌନ୍ଦର୍ଯ୍ୟ, ଏଫିସିଏନ୍ସିକୁ ଆମେ ଆପଣେଇ ନେଉ, ସିଏ ହେଇଯାଏ ଆମ ଜୀବନର ହୃଦୟର କୌଣସି ଗୋଟେ ଜାଗାରେ ତାର ଗୋଟେ ସୁନ୍ଦର ସ୍ଥାନ ସେ ହୁଏ। ତେଣୁ କାର୍ଟା ଗୋଟେ ପ୍ରଡକ୍ଟ ନୁହେଁ, କାର୍ ହେଉଛି ଆମର ଏକ୍ସଟେନସନ୍ ଅଫ୍ ଆୱାର ପର୍ସନାଲିଟି।
ଗୋଟେ ଫିଲ୍ମ ପାଇଁ ଆସିଛି। ବହୁତ ମୋର ଚେଷ୍ଟା ଥିଲା ବହୁତ ବର୍ଷରୁ ଯେ ମୁଁ ଓଡ଼ିଶାରେ ଗୋଟେ ହିନ୍ଦୀ ଫିଲ୍ମଟାକୁ ସେଟଅପ୍ କରେ। ସେଇପାଇଁ ମୁଁ ଆସିଛି। ମୋତେ ତାପରେ ରାଜନ ବାବୁ କହିଲେ ଯେ ତାଙ୍କ ସୋରୁମ୍ରେ ଗୋଟେ ଗାଡ଼ି ଲଞ୍ଚ କରୁଛନ୍ତି। ମୋର ଯେ ପର୍ସନାଲ୍ ଗାଡ଼ି, ସେଇଟା ବି ସ୍କୋଡା କମ୍ପାନୀର ଗାଡ଼ି, ସ୍କୋଡା ସୁପର୍ବ ମୁଁ ଚଲାଏ। ତ ସେଇପାଇଁ ମୋତେ ଲାଗିଲା ଠିକ୍ ଅଛି, ସେ ତାଙ୍କ ଘରେ ଆମେ ସୁଟ୍ କରୁଛୁ। ତ ସେ ଯେତେବେଳେ କହିଲେ ଏଠି ଆସ, ମୁଁ କହିଲି ଠିକ୍ ଅଛି, ଆସିଯିବା।
Bureau report, Utkal bulletin.